Hi everyone, welcome back to the channel. ତ ଆଜି ହେଉଛି ଆମ ପାଇଁ ଦିନଟିଏ, ମାନେ ଆଜି ହେଉଛି ସ୍ୱାମୀମାନଙ୍କ ପାଇଁ ଦିନଟିଏ। ଆପଣ ବୁଝିପାରୁଥିବେ ଆଜି କ'ଣ। ଆଜି ହେଉଛି ସାବିତ୍ରୀ। ତ ସକାଳୁ ସକାଳୁ ଏବେ ଆମେ ଉଠିକି, ଏବେ ଟାଇମ୍ ହେଇଛି ସକାଳ 6ଟା ହେଇଛି ଏବେ। ତ ଆମେ ଏବେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିକି ମନ୍ଦିର ବାହାରିଛୁ ଏବେ ଆମେ। ତ ଏବେ ମନ୍ଦିର ଯିବା, ମନ୍ଦିର ଯାଇକି ସେଠି ଦେଖିବା ଆଜି ମନୀଷା ଆଜି କ'ଣ କେମିତି କରିବ, ସାବିତ୍ରୀ ଆଜି କେମିତି ପୂଜା କରିବ, ଆଜି କେମିତି ଉପବାସ କରିବ। କାରଣ ଆଜି କିଛି ଖାଇବନି, ତାର ଯେତିକି ଖାଇବା ସବୁତକ ଆଜି ମୁଁ ଖାଇଦେବି। ସିଏ ଖାଲି ଆଜି ପଣା ପିଇ ପିଇ, ଜୁସ୍ ପିଇ ପିଇ ରହିବ। ଆଉ ତ ସେଇଟା ଆପଣମାନଙ୍କୁ ସବୁ ଦେଖିବା ଆଜିର ବ୍ଲଗ୍ରେ। ତ ବ୍ଲଗ୍ କାଫି ଇଣ୍ଟରେଷ୍ଟିଂ ହେବାର ଅଛି।
ଆଜି କଷ୍ଟ କରିଦେବି ଆଉ।
ଆଜି ଗୋଟେ ଦିନ ଟିକେ କଷ୍ଟ କରିଦେବା ମନୀଷା।
ମୁଁ ଫଳ ଆଉ ଶାଢ଼ୀ, ଶଙ୍ଖା ସବୁ ଏଥିରେ ପ୍ୟାକ୍ କରିସାରିଛି। ଏବେ ନେଇକି ଖାଲି ପୂଜା କରାହବ।
ହଁ, ତ ଚାଲ ଏବେ ମନ୍ଦିର ଯିବା, କାରଣ ମନ୍ଦିର କାଫି ଗହଳି ହେବ। ଏଠି ଲିମିଟେଡ଼ ଶିବ ମନ୍ଦିର ଅଛି, ଆଉ ଯେତିକି ଓଡ଼ିଆ ଲୋକ ବାଙ୍ଗାଲୋରରେ ସମସ୍ତେ ଆଜି ଯାଇ ମନ୍ଦିରରେ ପହଞ୍ଚିବେ। ତ ଜଲ୍ଦି ମନ୍ଦିର ଯିବା ଏବେ, ଗହଳି ହେଇଗଲେ ପୁଣି ଲାଇନରେ ଠିଆ ହେବାକୁ ପଡ଼ିବ। ତ ଚାଲ ଜଲ୍ଦି ଏବେ ମନ୍ଦିର ଯିବା, ପୁଣି ଆପଣମାନଙ୍କ ସହ ଦେଖା କରିବା ମନ୍ଦିରରୁ ଆସିଲେ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଏଣ୍ଡ ଯାଏଁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତଳେ କମେଣ୍ଟ କରି କୁହନ୍ତୁ, ଆଉ ଲାଇକ୍ ଡେଫିନେଟଲି କରନ୍ତୁ ଭିଡ଼ିଓକୁ। ତ ଚାଲ ଏବେ ବାହାରିବା, ପୁଣି ଆପଣଙ୍କ ସହ ଦେଖା କରିବା ଆଗରେ ଯାଇକି। ଏବେ ଆସି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ। ଓ ଭାଇ, ଲାଇନ୍ ଦେଖୁଛନ୍ତି? ଦେଖନ୍ତୁ, ମାନେ ଏଇଟା ମନ୍ଦିର ଭିତରକୁ ଯିବାକୁ ହିଁ ଲାଇନ୍ ଖାଲି। ମନୀଷା ଆସି ଏଠି ଠିଆ ହେଇଛି ଲାଇନ୍ରେ। ଦେ ହେଲମେଟଟା ଦେଉଛୁ, ଦେଇ ଆସୁଛି। ଏ ସିରିୟସଲି ଲାଇନ୍ ଦେଖିକି ଏଠି ଲାଗୁଛି, ମାନେ ପ୍ରାୟ ଆମକୁ କହିଲେ ଲାଗିଯିବ ଏଠି 3-4 ଘଣ୍ଟା ଲାଗିଯିବ। 6ଟା ବେଳୁ ଘରୁ ବାହାରିଲୁ, 6:30 ବେଳୁ ପହଞ୍ଚିଲୁ। ସକାଳ 6:30ରୁ ଏଠି ଏତେ ଗହଳି। ଏବେ ହେଲମେଟ୍ ଥୋଇକି ତାପରେ ଯାଇ ଲାଇନ୍ରେ ଠିଆ ହେବା ମନୀଷା ସହ। ଏଠି ହେଉଛି ମନ୍ଦିରକୁ ଏଣ୍ଟ୍ରି, ଆଉ ଲାଇନ୍ ଲାଗିଛି ସେତିକି ପଛରୁ। ଏଠି ବି କିଛି କମ୍ ଲାଇନ୍ ଲାଗିନି। ଏଠି ଦେଖନ୍ତୁ, ଏଠି ଚପଲ ଷ୍ଟାଣ୍ଡ, ଚପଲ ଏଠି ରଖିକି ଭିତରକୁ ଏପଟେ ଯିବ। ତ ଗହଳି, ବାପରେ, ଗହଳି ଦେଖୁଛନ୍ତି। ଭିତରକୁ ଯିବାକୁ ଲାଇନ୍, କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଫୁଲ ହେରିକା ମିଳୁଛି, ଆପଣ ଚାହିଁଲେ ଏଇଠୁ ବି କିଣିପାରିବେ ଯଦି କିଛି ଆଣିକି ଆସିନାହାନ୍ତି। ଫୁଲ, ଶଙ୍ଖା, ସିନ୍ଦୁର ସବୁ ଏଠି ମିଳୁଛି। ଭୋଗଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି ଏଠି। ଫାଇନାଲି ବହୁତ କଷ୍ଟ ପରେ ମନ୍ଦିର ଭିତରେ। ଏଠି ଦେଖୁଛନ୍ତି, ଏଠି ନବଗ୍ରହ ପୂଜା ହେଉଛି। ଗହଳି ଦେଖୁଛନ୍ତି ମନ୍ଦିର ଭିତରେ। ତ ଦେଖନ୍ତୁ, ଏବେ ବି ଏଠି ଆପଣ ଦେଖିପାରୁଥିବେ ଗହଳି ଅଛି, ଲାଇନ୍ ଲାଗିଛି ପୁରା ଏଠି ଏମିତି। ତ ଆମେ ଯେତେବେଳେ ଆସିଥିଲୁ, ମାନେ ଲାଇନ୍ ଯେଉଁ ଥିଲା, ଆହୁରି ପଛରୁ ଲାଇନ୍ ଲାଗିଥିଲା। ସେପଟେ ଏବେ ଖାଲି ହେଇଗଲାଣି, କାରଣ ଖରା ବି ବଢ଼ିଲାଣି, ଦିନ ବି ବଢ଼ି ବଢ଼ି ଗଲାଣି ଟାଇମ୍ ଟୁ ଟାଇମ୍। ଆଉ ସାମ୍ନାରେ ଏଠି ଆପଣ ଦେଖନ୍ତୁ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି। ଏଇଟା ହନୁମାନ ମନ୍ଦିର ଏଇଟା। ତ ଏବେ ପୂଜା ସରିଲା, ମନୀଷା ଏଠି ଭୋଗରାଗ ଧରି ସବୁ ଠିଆ ହେଇଛି ଏଇଠି ମନୀଷା। ତ ଚାଲ ଏବେ ଏଠୁ ବାହାରିବା, କାରଣ କାଫି ଗରମ ବି ହେଲାଣି ଏଠି। ତ ଏବେ ଏଠୁ ଯିବା। ମନ୍ଦିରରୁ ଏବେ ପଳେଇ ଆସିଲୁଣି। ମନ୍ଦିରରେ ଭାଇ ଯେଉଁ ଗହଳି ହେଇଥିଲା ନା, ଆପଣ ତ ଦେଖି ସାରିବେଣି ଗହଳି କେମିତି ହେଇଥିଲା, ପ୍ରବଳ ରେଟ୍ରେ ଭିଡ଼ ହେଇଥିଲା। ମନୀଷା ତାର ନୂଆ ଶାଢ଼ୀ ବି ଚେଞ୍ଜ କରିସାରିଲାଣି। ଏଇଟା ନୂଆ ଶାଢ଼ୀ ସେ କରିଛି ଆଜି ପାଇଁ, ଶାଢ଼ୀ ପିନ୍ଧି ସାରିଲାଣି। ତ ଏବେ ମାନେ ତଳେ କମେଣ୍ଟ କରି କୁହନ୍ତୁ ଶାଢ଼ୀଟା କେମିତି ଲାଗୁଛି, କେଉଁଟା ସେଇଟା ଭଲ ଲାଗୁଥିଲା ନା ଏଇ ଶାଢ଼ୀଟା ଭଲ ଲାଗୁଛି।
ଭଲ ହେଇଛି ନା?
ତ ମାନେ ଅଲମୋଷ୍ଟ ଅଧା ଦିନ ସରିଲାଣି, ଏବେ ଖାଲି ଖାଇବା ପିଇବା, ଘରେ ରହିବା କାମ ବାକି ଅଛି। ତ ଏବେ ଚାଲ ଭଲ ଭଲ ଆଇଟମ୍ କରିକି ଆଜି ଖିଆପିଆ କରିବା, ଆପଣମାନେ ତ ସବୁ ଦେଖିବେ। ତ ଚାଲ ନେକ୍ସଟ ଯେଉଁ ପ୍ରୋସେସ୍ ଅଛି ସେଗୁଡ଼ା ସବୁ ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଭଲ ଲାଗୁଛି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆହୁରି ମଜା ଲାଗିବ।
ଆଉ ତାର ସହ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଚ୍ୟାନେଲକୁ ନେକ୍ସଟ ବ୍ଲଗ୍ ହେରିକା ପାଇଁ। ତ କଣ୍ଟିନ୍ୟୁ କରନ୍ତୁ ଦେଖିବା ଭିଡ଼ିଓକୁ ଏଣ୍ଡ ଯାଏଁ, ବହୁତ ମଜା ଲାଗିବ ଆଜି। ଆସ।
ଦିନ ଦେଖିବାକୁ।
ଆଶୀର୍ବାଦ ଦଉଛି ମୋତେ ଗୋଟେ ଆଇଫୋନ୍ 15 ମୋତେ ଗିଫ୍ଟ କରିବ ଆଇଫୋନ୍ 15 ଆସିଲେ, ନହେଲେ ଆଇଫୋନ୍ 14 ବି ଗିଫ୍ଟ କଲେ ମୁଁ କାମ ଚଳେଇଦେବି।
20। ଆଇଫୋନ୍ 20 ଦେବି, 20।
20 ନୁହଁ, ମୋତେ 14 15 ହେଲେ ମୁଁ କାମ ଚଳେଇଦେବି, 20 ଦରକାର ନାହିଁ।
ଆଉ ତୁ ଆଶୀର୍ବାଦ ଦେଲୁ କି ନାଇଁ? ଆଇଫୋନ୍ 14 ମତେ ମିଳିବ, ଆଚ୍ଛା।
ଆଶୀର୍ବାଦ ଦେଲି ବା ତୁ ମୋତେ ଦେବୁ ବୋଲି ମୋ ନେକ୍ସଟ ଜନ୍ମଦିନରେ। ଆମର ଆଜିର ଫାଷ୍ଟ ଡ୍ରିଙ୍କ, ସାବିତ୍ରୀ ଓଷାର ଫାଷ୍ଟ ଡ୍ରିଙ୍କ ହେଉଛି ଦହି ସରବତ, ମାନେ ବୁଝିପାରୁଥିବେ ଦହି ସରବତ। ଏଇଟା ମନୀଷାର ଗ୍ଲାସ୍, ମୋର ଏଇଠି ଅଲରେଡ଼ି ବନା ହେଇକି ଥୁଆ ହେଇଛି। ତ ଦହି ସରବତରୁ ଷ୍ଟାର୍ଟ କରିବା ଆଜିର ଖାଇବା ପିଇବା, ତାପରେ ପୁଣି ଦେଖିବା ଆଉ କ'ଣ କ'ଣ ହେଉଛି। ବଟ୍ ଯାହା ବି ଖିଆପିଆ ହେବ ଆଜି ସବୁ ହେଲ୍ଦି ହେବ, କାରଣ ଆଜି ସବୁ ଫଳମୂଳ, ପରିବା ତ ଖିଆ ହେବନି, ଫଳମୂଳ, ଦହି ସରବତ, ଏମିତି ସବୁ ଜୁସ୍ ବଗେରା ସବୁ ଆଜି ଖିଆପିଆ ହେବ। ଏବେ ଲଞ୍ଚ ହେଉଛି। ଆଉ ଲଞ୍ଚରେ କ'ଣ? ଲଞ୍ଚରେ ଦେଖ, ଆମର ଆଜି ହେଉଛି ପଣା, ଯେଉଁଟାକି ଦହି ସରବତ ବେଳେ ଆମେ କରୁଛୁ ଦହି ପଣା। ଏଥିରେ ସବୁ ଯାହା ବି ଫଳ ପୂଜା ହେଇଥିଲା, ଫଳ ନଡ଼ିଆ ସବୁ ପକେଇକି ପଣା କରୁଛୁ। ତ ସତ୍ୟବାନ ହେବାର କିଛିଟା ଫାଇଦା ଉଠେଇବା କଥା ଆଜି। ଯାହା ବି ହେଉଛି ସବୁ ଜିନିଷରେ ଭାଗଦାର ରହିଛୁ ଅଧା ଅଧା। ତ ବଢ଼ିଆ ବଢ଼ିଆ ଖାଇବାକୁ ମିଳୁଛି, ତ ସେତିକି ହିଁ ଦରକାର। ତ ଯେ ଖାଇବା ବଢ଼ିଆ ବଢ଼ିଆ ମିଳିବା ଦରକାର। ମନୀଷା ଏଇଠି ବସିଛି, ସିଏ ବି ତାର ପଣା ପିଉଛି, ତାର ବସିକି ପିଉଛି ନୁହଁ, ମାନେ ଖାଉଛୁ ଆମେ ପଣା ଖାଉଛୁ ଆମେ।
ତମେ ଛାଡ଼େ ଦେଖିବ।
ପଣା ଖାଉଛୁ ଆମେ, ଦେଖ ଏଇଠି ପଣା ଖାଉଛୁ ବସିକି। ତ ଖାଇ ପିଇ ସାରିବା, ଏନ୍ଜୟ କରିବା। ପୁଣି ଯଦି କିଛି ହେଲା ନେକ୍ସଟ ଆପଣଙ୍କୁ ଦେଖେଇବା। ଆପଣ ବି ଖାଇ ପିଇକି ଏନ୍ଜୟ କରନ୍ତୁ, ଆରାମସେ ବସିକି ଆମର ଭିଡ଼ିଓ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏବେ ଏଣ୍ଡ କରିବା, କାରଣ ଏବେ ରାତିର 10:30 ଟାଇମ୍ ହେଲାଣି। ମନୀଷା ଯାଇକି ଶୋଇପଡ଼ିଲାଣି, ଏବେ ଥକି ହାରି ଉପାସରେ ଯାଇକି ଶୋଇପଡ଼ିଲାଣି ସିଏ। ତ ଆଜିର ବ୍ଲଗ୍ରେ ଯାହା ବି ଆପଣ ଦେଖିଲେ, ଯାହା ବି ଥିଲା ଆପଣମାନଙ୍କୁ ଦେଖେଇଲୁ ଆମେ ସବୁ। ତ ଆପଣ ତଳେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଆମର ଆଜିର ବ୍ଲଗ୍ଟା। ପୁଣି ଆପଣଙ୍କ ସହ ଦେଖା କରିବା ନେକ୍ସଟ ବ୍ଲଗ୍ରେ, ଯେଉଁଟାକି କାଫି ସ୍ପେଶାଲ୍ ହେବ, ଯେଉଁଟାକି ମନୀଷାର ବାର୍ଥଡ଼େ ଅଛି ରବିବାର ଦିନ। ତ ତାର ବାର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍ ଆସିବ, ତ ସେଇ ବ୍ଲଗ୍କୁ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା କରିବା ସ୍ପେଶାଲ୍ ବାଲା ଗୋଟେ ବାର୍ଥଡ଼େ ବ୍ଲାଷ୍ଟ ବାଲା ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣ।